ଇଏ ଅରୁଆ ଚାଉଳ।
ଇଏ ବିରି।
ଆଜି ଅରୁଆ ଚାଉଳ ବିରିରେ ଆଜି ବନା ବିନା ତାୱା ବିନା ତେଲରେ ଆଜି ଚକୁଳି ପିଠା। ଏବେ ଆମେ ବନେଇବା ବିନା ତେଲ ବିନା ତାୱା ଚକୁଳି ପିଠା। ହାଇ ଫ୍ରେଣ୍ଡସ୍, ଜିନା ପ୍ରକାଶ ବ୍ଲଗ ଆପଣଙ୍କୁ ସ୍ୱାଗତ। ଆରେ ଜିନା।
ହଁ।
ଏ କ'ଣ?
ଅରୁଆ ଚାଉଳ ବିରି।
ଆଜି ଅରୁଆ ଚାଉଳ ବିରି ଆଜି କ'ଣ ବନେଇବ?
ଚକୁଳି ବନେଇବି।
ଆଚ୍ଛା, ଗୋଟେ କାମ କରୁନ, ଏ ଅରୁଆ ଚାଉଳ ବିରିରେ ବିନା ତେଲରେ ଆଜି ଚକୁଳି ବନେଇ ପାରିବ?
ହଁ, ବିନା ତେଲ ବିନା ତାୱାରେ ଚକୁଳି ବନେଇବା।
ବିନା ତେଲ ବିନା ତାୱାରେ ବନେଇଦବ?
ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଅରୁଆ ଚାଉଳ, ଇଏ ହେଉଛି ବିରି। ଆଜି ଅରୁଆ ଚାଉଳ ବିରିରେ ଆଜି ଜିନା ବନେଇବେ, ବିନା ତେଲ ବିନା ତାୱାରେ ଆଜି ଚକୁଳି ପିଠା ବନେଇବେ। ତ ଆପଣମାନେ ଭାବୁଥିବେ କେମିତି ବନା ହବ। ହଁ ଆଜ୍ଞା, ବହୁତ ସିମ୍ପଲ, ବହୁତ ଇଜି ତରିକାରେ ବନା ହବ। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି ଅରୁଆ ଚାଉଳ ବିରିରେ ମାନେ ବିନା ତେଲ ବିନା ତାୱାରେ କେମିତି ବନେଇବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଅଛି ସବସ୍କ୍ରାଇବ୍ କରିବେ। ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ଟିକେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି ଅରୁଆ ଚାଉଳ ବିରିରେ ବିନା ତେଲ ବିନା ତେଲ କେମିତି ବନଉଛନ୍ତି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଜିନା।
ହଁ।
ତମେ ଡେରି କରନି, ତମେ ଯାହା ଫଟାଫଟ ବନେଇକି ଫଟାଫଟ ନେଇ ଆସ।
ହଁ, ଗୋଟେ ବେଲାରେ ପାଣି ଆଣିଛି। ଏ ପାଣିରେ ଅରୁଆ ଚାଉଳ ପକେଇବା, ବିରି ପକେଇବା। ଅରୁଆ ଚାଉଳ ବିରି ଭିଜିବାକୁ ଗୋଟେ ଘଣ୍ଟା ଛାଡ଼ିଦେବା। ଘଣ୍ଟାଟେ ହେଇଗଲାଣି, ଅରୁଆ ଚାଉଳ ବିରି ଭିଜିଗଲାଣି। ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଅଳ୍ପ ପାଣି ଦେବା। ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏ ଗୋଟେ ବେଲା ଆଣିଛି, ଏ ବେଲାରେ ଢାଳିବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ପୁରା ଭଲସେ ଗୋଳେଇବା। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି ଡିସ୍ ବସେଇ ଦେଇଛି। ଡିସ୍ ଭିତରେ ଅଳ୍ପ ପାଣି ଦେଇ ଦେଇଛି। ଇଏ ଗୋଟେ ଧଳା କପଡ଼ା ନେଇଛି। ଏଇ କପଡ଼ାକୁ ଏଇ ପାଣିରେ ପୁରା ଭଲସେ ଧୋଇଦବା। ଏଇ କପଡ଼ା ଏବେ ଡିସ୍ରେ ବାନ୍ଧିବା। କପଡ଼ା ବନ୍ଧା ସରିଗଲା। ଡିସ୍ରେ ଯେଉଁ ପାଣି ଦେଇଛେ, ସେ ପାଣି ଫୁଟିବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି, ପାଣି ପୁରା ଭଲସେ ଫୁଟିଗଲାଣି। ତ ବିରି ଚାଉଳ ବାଟିକି ରଖିଛେ, ଏବେ କପଡ଼ା ଉପରେ ଦବା, ତାକୁ ଏମିତି ବୁଲେଇବା। ଏବେ ଢାଙ୍କୁଣୀ ଘୋଡ଼େଇ ଦବା, 2-3 ମିନିଟ୍ ଛାଡ଼ିଦବା। 2-3 ମିନିଟ୍ ହେଇଗଲାଣି, ଏବେ ଢାଙ୍କୁଣୀ କାଢ଼ିବା। ପିଠା ପାତିଆରେ ଏବେ ଲେଉଟେଇବା। ଏବେ ଇଏ ହେଇଗଲାଣି, ଏ ଥାଳିକି କାଢ଼ିଦବା। ଏଇଭଳି ପ୍ରୋସେସିଂରେ ଆଉ ଯୋଉତକ ରହିଲା ସବୁତକ ବନେଇଦବା। ଏବେ ସବୁତକ ବନା ସରିଗଲା।
ଜିନା।
ହଁ।
ଚକୁଳି ବନେଇ ସାରିଲଣି?
ହଁ।
ମୁଁ ତରକାରୀ ବାଡ଼ିକି ଧରିକି ପଳେଇ ଆସିଛି, ଆଳୁ ମଟର ଘୁଗୁନି। ଏଠିକି ବାଢ଼ିଦେଲ, ଫଟାଫଟ ଖାଇବା। ଆଜି ଏତେ ଦିନ ପରେ ଆଜି ବନେଇଛ ନା ବିନା ତେଲ ବିନା ତାର ଚକୁଳି ପିଠା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜିନା କେତେ ସୁନ୍ଦର ଭାବରେ ଆଜି ବନେଇଛନ୍ତି ବିନା ତେଲ ବିନା ତାୱା ଚକୁଳି ପିଠା।
କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟାଫଟ ଖାଇକି ଟେଷ୍ଟ କରି ଦେଖିବା। ଜିନା ଏତେ ଦିନ ପରେ ବନେଇଛନ୍ତି ବିନାତେଲ ବିନାତାୱା ଚକୁଳି ପିଠା, ଆଉ ତା ସହିତ ଅଛି ଆଳୁ ମଟର ଘୁଗୁନି। ଏବେ ଏଠୁ ଚକୁଳି ପିଠା ଏମିତି ଛିଡ଼େଇବା, ଆଳୁ ମଟର ଘୁଗୁନି ଏମିତି ମଡ଼େଇ ମଡ଼େଇ ଖାଇକି ଟେଷ୍ଟ କରି ଦେଖିବା। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏତେ ବଢ଼ିଆ ଲାଗୁଛି, ଖାଉଥାଉ ଖାଉଥାଉ କେତେବେଳେ ସରିବ ଜଣା ପଡ଼ିବନି। ଆଉ ବିନା ତେଲରେ ବନେଇଛ ନା, ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ବି ଅଛି। ବିନାତେଲ ବିନାତାୱା ଚକୁଳି ପିଠା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ଆଜିର ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପିଟି ଭଲ ଲାଗିଥିବ ଲାଇକ୍ ଗୋଟେ କରିବେ, ବହୁତ ମାତ୍ରା ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଥିବେ ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ୍ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।